ସିଏସି ପଦବୀରୁ ଇସ୍ତଫା ଦେଇଛନ୍ତି କପିଲ ଦେବ। ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। କ୍ରିକେଟ ଉପଦେଷ୍ଟା କମିଟିରୁ କପିଲ ଦେବ ଇସ୍ତଫା ଦେଇଛନ୍ତି। ଏହାରି ଭିତରେ କାହିଁକି ସେ ଇସ୍ତଫା ଦେଇଛନ୍ତି, ଏମିତି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ କିଛି ସମୟ ମଧ୍ୟରେ ଔପଚାରିକ ଭାବେ ଘୋଷଣା କରିପାରନ୍ତି କପିଲ ଦେବ। ତେବେ ବିସିସିଆଇ ଏଥିକୁ କମିଟିର ନୋଟିସ୍ ପରେ କପିଲ ପଦରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ମଧ୍ୟ ହେଉଛି। ତେବେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ, ଅର୍ଥାତ୍ ବ୍ୟକ୍ତିଗତ ସ୍ୱାର୍ଥକୁ ସୁରକ୍ଷା ଦେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ପୂର୍ବରୁ ଇସ୍ତଫା ଦେଇଥିଲେ ଅନ୍ୟତମ ସଦସ୍ୟ ଏସ୍ ରଙ୍ଗାସ୍ୱାମୀ। ବର୍ତ୍ତମାନ ସମୟରେ କପିଲ ଦେବ, ଯିଏ ପୂର୍ବତନ କ୍ରିକେଟର ରହିଛନ୍ତି ମଧ୍ୟ, ସେ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ସିଏସି ଅଧ୍ୟକ୍ଷ ପଦରୁ କପିଲ ଦେବ ଇସ୍ତଫା ଦେଇଛନ୍ତି, ପ୍ରକୃତରେ କାହିଁକି ଇସ୍ତଫା ଦେଇପାରନ୍ତି, କ'ଣ କାରଣ ହୋଇଥାଇପାରେ?
ଆପଣଙ୍କୁ କହି ରଖିଛି ଯେ ଯୋଉ କ୍ରିକେଟ ପରାମର୍ଶଦାତା କମିଟି, ଭାରତୀୟ କ୍ରିକେଟ ସିଏସି ବା ଯୋଉ ରହିଛି ଯେ ପ୍ରଶାସନିକ କମିଟି, ଯାହା ସୁପ୍ରିମକୋର୍ଟଙ୍କ ଦ୍ୱାରା ଆପଏଣ୍ଟେଡ, ବିନୋଦ ରାୟ ଯାହାର ଅଧ୍ୟକ୍ଷ ଅଛନ୍ତି, ସେମାନେ ନିଯୁକ୍ତି କରିଥିଲେ ଭାରତୀୟ ମହିଳା ଆଉ କ୍ରିକେଟ ଦଳର କୋଚଙ୍କୁ ନିଯୁକ୍ତି କରିବା ପାଇଁ। ଯୋଉ ତାଙ୍କର ଇଣ୍ଟରଭ୍ୟୁ ନେବେ, ସର୍ଟଲିଷ୍ଟ କରିବେ ପ୍ରଥମେ, ତାପରେ ଇଣ୍ଟରଭ୍ୟୁ ନେବେ ଏବଂ ବାଛିକି ଦେବେ ଯେ ଶ୍ରେଷ୍ଠ କିଏ ଭାରତୀୟ ଦଳ ପାଇଁ, ମହିଳା ଓ ପୁରୁଷ ଦଳ ପାଇଁ। ଆପଣଙ୍କ ମନେ ଥିବ, ଅତୀତରେ ଗାଙ୍ଗୁଲି, ଲକ୍ଷ୍ମଣ ଏବଂ ସଚିନଙ୍କୁ ନେଇକି କ୍ରିକେଟ ପରାମର୍ଶଦାତା କମିଟି ଗଠିତ ହୋଇଥିଲା, ଯେଉଁମାନେ ଅନିଲ କୁମ୍ବଲେଙ୍କୁ ଚୟନ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ଉପରେ ମଧ୍ୟ ଏଇ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଉଠିଥିଲା, ଯୋଉଥିରେ କି ଏବେ ନୂଆ ଗଠନ ହେଇଥିଲା। କପିଲ ଦେବ ଯାହାର ଅଧ୍ୟକ୍ଷ ଥିଲେ, ଶାନ୍ତା ରଙ୍ଗସ୍ୱାମୀ ଥିଲେ ଏବଂ ଅଂଶୁମାନ ଗାଇକୱାଡ ଥିଲେ ତାର ଅଧ୍ୟକ୍ଷ, ତାର ସଦସ୍ୟ ଥିଲେ। କପିଲ ଥିଲେ ତାର ଅଧ୍ୟକ୍ଷ। ଯେମିତି ଆପଣ କହୁଥିଲେ, ଶାନ୍ତା ରଙ୍ଗସ୍ୱାମୀ ଇସ୍ତଫା ଦେଇସାରିଛନ୍ତି। ଯୋଉ ବିସିସିଆଇ ର ଏଥିକ୍ସ କମିଟି ବା ଆଚାର ସଂହିତାର ଯିଏ ମୁଖ୍ୟ ଅଛନ୍ତି, ଅଧିକାରୀ ଅଛନ୍ତି, ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଯାହାକୁ ନିଯୁକ୍ତି ଦିଆଯାଇଥିଲା, ପୂର୍ବତନ ବିଚାରପତି, ସିଏ ଯୋଉ ନୋଟିସ ପାସ୍ କରିଛନ୍ତି, ଆପଣଙ୍କୁ କହି ରଖେ, ମଧ୍ୟପ୍ରଦେଶ କ୍ରିକେଟ ସଂଘର ଜଣେ ଆଜୀବନ ସଦସ୍ୟ ଗୁପ୍ତା ଯିଏ ଏମାନଙ୍କ ବିରୋଧରେ ନୋଟିସ କରିଥିଲେ ଯେ ଏମାନେ ମଧ୍ୟ ହିତ ବିରୋଧୀ ଅବସ୍ଥା, କନଫ୍ଲିକ୍ଟ ଇଣ୍ଟରେଷ୍ଟ ବା ହିତ ବିରୋଧୀ ଅବସ୍ଥା ରେ ମଧ୍ୟ ଏମାନେ ପଡୁଛନ୍ତି, ଏମାନେ କେମିତି ରହିଲେ। ଦେଖନ୍ତୁ, ଏ ନୋଟିସ ତିନି ଜଣ ଯାକଙ୍କୁ ଜାରି କରିଛନ୍ତି ଜୈନ ଏବଂ ନୋଟିସ ଜାରି ହେବା ଦିନ ହିଁ ଶାନ୍ତା ରଙ୍ଗସ୍ୱାମୀ ଇସ୍ତଫା ଦେଇଥିଲେ ଏବଂ ଆଜି କପିଲ ଦେବ ଇସ୍ତଫା ଦେଇ କଥା। ବଡ ଗୋଟେ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲା। ଯଦି ଏମାନେ ଅଛନ୍ତି, ପ୍ରମାଣ ମିଳି ଦଉଛନ୍ତି, ତାହେଲେ ଏମାନେ ଯାହାକୁ ନିଯୁକ୍ତ କରିଥିଲେ ଏମାନଙ୍କ କମିଟି, କ୍ରିକେଟ ପରାମର୍ଶଦାତା କମିଟି, କପିଲ ଅଧ୍ୟକ୍ଷ ଥିଲେ, ତାହେଲେ ସେ ନିଯୁକ୍ତି ମଧ୍ୟ ଖାରଜ ହବ। ଅର୍ଥାତ୍ ଡବ୍ଲ୍ୟୁ ଭି ରମଣ ଏବଂ ରବି ଶାସ୍ତ୍ରୀ ଏ ଦୁଇ ଜଣ ଯାକଙ୍କର ନିଯୁକ୍ତି ମଧ୍ୟ ଖାରଜ ହବ। ରବି ଶାସ୍ତ୍ରୀ ଯିଏ ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ ଅଛନ୍ତି, ତାଙ୍କର ସେମାନଙ୍କ ଦାୟିତ୍ୱ ପଳେଇବ। ତେଣୁ ଏଭଳି ସ୍ଥିତିରେ ଏବଂ ତା ସହିତ ମଧ୍ୟ ବୋଲିଂ କୋଚ ଯିଏ ଭରତ ଅରୁଣ ଏବଂ ବ୍ୟାଟିଂ କୋଚ ଯିଏ ରାଠୋର ଅଛନ୍ତି, ସେମାନଙ୍କର ମଧ୍ୟ ପଳେଇଯିବ ନିଯୁକ୍ତି। ତାହେଲେ କଣ ପୁଣି ଥରେ ଆଉ ଥରେ ଏଇ ପ୍ରୋସେସ ହବାର ସମ୍ଭାବନା ସୃଷ୍ଟି ହେଲାଣି ବର୍ତ୍ତମାନ। ଏଇଟା ସବୁଠୁ ବଡ ମାନେ ଅଡୁଆ ସ୍ଥିତି ଯେ ରବି ଶାସ୍ତ୍ରୀ ହେରିକା ନିଯୁକ୍ତି ଖାରଜ ହବ। କାରଣ ଯଦି ତାଙ୍କୁ ନିଯୁକ୍ତ କରିଥିବା କମିଟି ଯଦି ଭୁଲ, ତାହେଲେ ସେମାନେ ଆପଏଣ୍ଟ କରିପାରିବେନି ଆଇନଗତ ଦୃଷ୍ଟିରୁ। ଡବ୍ଲ୍ୟୁ ଭି ରମନ ଯେହେତୁ ମହିଳା ଦଳର, ତେଣୁ ଇଏ ବଡ ପାଣ୍ଡୋରା ବକ୍ସ ଖୋଲିବା ଭଳିଆ ସ୍ଥିତି ଆସି ପହଞ୍ଚିଛି। ଏକ ଦ୍ୱିତୀୟ କଥା ହଉଛି, ସବୁଠୁ ବଡ କଥା ହଉଛି ଯେ ପ୍ରଶାସନିକ କମିଟି, ବିନୋଦ ରାୟ ଯାହାର ଅଧ୍ୟକ୍ଷ ଅଛନ୍ତି, ଡାଏନା ଏଡୁଲଜି ଯାହାର ସଦସ୍ୟ ଅଛନ୍ତି, ସେମାନେ ଏଇ ଯୋଉ କମିଟି ଗଠନ କଲା ବେଳେ କପିଲ, ଅଂଶୁମାନ ଗାଇକୱାଡ ଏବଂ ଶାନ୍ତା ରଙ୍ଗସ୍ୱାମୀଙ୍କୁ ସେମାନେ ୟା ବିଷୟରେ ଯତ୍ନବାନ ହେବାର ବୋଧେ ଉଚିତ ଥିଲା। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଗତକାଲି ବିନୋଦ ରାୟଙ୍କର ମନ୍ତବ୍ୟ ଆସିଛି ଯେ ସେମାନେ ଭାବୁନାହାନ୍ତି ଯେ କପିଲ କି ଏମାନେ କୌଣସି ହିତ ବିରୋଧୀ ଅବସ୍ଥାରେ ଅଛନ୍ତି। ଯଦି ସିଏ ସେପରି କହୁଛନ୍ତି, ଯିଏ ଅଧିକାରୀ ଯିଏ ରହିଛନ୍ତି ଜଷ୍ଟିସ ଜୈନ, ସିଏ ବିକେ ଜୈନ, ସିଏ ନୋଟିସ ସର୍ଭ କରୁଛନ୍ତି। ତେଣୁ ଏକ ଅତ୍ୟନ୍ତ ଗୋଳମାଳିଆ ସ୍ଥିତି ମୁଁ କହିବି ଯେ ଭାରତୀୟ କ୍ରିକେଟ ବୋର୍ଡ
ନିହାତି ରୂପେ ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ଗୋଳମାଳିଆ ସ୍ଥିତି ସୃଷ୍ଟି ହୋଇଛି। ଏହାରି ଭିତରେ ସିଓଏ ଯିଏ ରହିଛନ୍ତି ବିନୋଦ ରୟ, କୁହାଯାଉଛି କିଛି ସମୟ ମଧ୍ୟରେ ଔପଚାରିକ ଭାବେ ସେ ଘୋଷଣା ମଧ୍ୟ କରିପାରନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହୋଇଥିଲେ।